ମୋ ସାଙ୍ଗରେ ଆମ ସ୍କୁଲର ହୋମ୍ ମିନିଷ୍ଟର ଅଛନ୍ତି। ତମ ନାଁ କ'ଣ?
ମୋ ନାଁ ଅମିୟ କୁମାର ଭୂୟାଁ।
କ'ଣ ଆପଣ ହୋମ୍ ମିନିଷ୍ଟର?
ଆଜ୍ଞା।
କ'ଣ କାମ ଆପଣଙ୍କର?
ମୋର ହେଉଛି ଆଇନ ଶୃଙ୍ଖଳା, ବିଧାନସଭାର ପ୍ରଣୟନ, ଆଉ ଯେଉଁ ଆମକୁ ବିରୋଧୀ ଦଳ ପ୍ରଶ୍ନ କରିବେ ତାର ଉତ୍ତର ଦେବା, ଆଉ ଲୋକମାନେ କେମିତି ଘର ସୁରକ୍ଷିତ ରହିବେ ତା ଉପରେ କାମ କରିବା।
କାମ କରିବ ତ?
ଆଜ୍ଞା।
ନେକ୍ସଟ ଦିନରେ ମନ୍ତ୍ରୀ ହବ?
ଆଜ୍ଞା।
ଭଲରେ ଆଶା ରଖି ପାଠ ପଢ଼, ନିହାତି ମନ୍ତ୍ରୀ।
ନମସ୍କାର, ମୁଁ ରୋଜାଲିନ ଦାସ। ମୁଁ ମକ୍ ପାର୍ଲାମେଣ୍ଟର ସ୍ୱାସ୍ଥ୍ୟ ମନ୍ତ୍ରୀ ବା ହେଲ୍ଥ ମିନିଷ୍ଟର। କେମିତି ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା କରିହେବ, ସେଇଟା ହେଉଛି ମୋ କାମ ଓ ଘରେ ଘରେ ମେଡ଼ିସିନ ପହଞ୍ଚାଇବା ବି ମୋ କାମ।
ମୁଁ ଶିକ୍ଷାମନ୍ତ୍ରୀ, ପାର୍ଲାମେଣ୍ଟର ଶିକ୍ଷାମନ୍ତ୍ରୀ ହେଇଛି। ଶିକ୍ଷାମନ୍ତ୍ରୀଙ୍କ କାମ ହେଉଛି ଯେ ଭାରତର ଶିକ୍ଷାନୀତି ବନାଇବା ଏବଂ ଯେଉଁମାନେ ଆଦିବାସୀ ଲୋକମାନେ, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଶିକ୍ଷାକୁ ଉପସ୍ଥାପନ କରିବା।
ଉପବାଚସ୍ପତି। ଉପବାଚସ୍ପତିର କାମ ହେଉଛି, ବାଚସ୍ପତି ନଥିଲା ସମୟରେ ସିଏ ସେଇ କାମଟାକୁ ହ୍ୟାଣ୍ଡେଲ୍ କରିଥାଏ, ଆଉ ତା ସହିତ ବି ଉପବାଚସ୍ପତିକୁ ତାର କାର୍ଯ୍ୟସୂଚୀ ଦେଇଥାଏ, ଆଜିର କ'ଣ କାର୍ଯ୍ୟକ୍ରମ।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ସ୍ୱାଇଁ। ମୁଁ ହେଉଛି ଶାସକ ଦଳର ପ୍ରଧାନମନ୍ତ୍ରୀ। ଶାସକ ଦଳର କାମ ହେଉଛି ସମସ୍ତଙ୍କୁ ସୁସଂଗଠିତ ରାଷ୍ଟ୍ର ଏକ ତିଆରି କରିବା। ଏହା ହେଉଛି ଶାସକ ଦଳର କାର୍ଯ୍ୟ।
ମୋ ନାଁ ଜଗଜ୍ୟୋତି ମହାପାତ୍ର।
ଆଜି ତମେ ବିରୋଧୀ ଦଳ ନେତା ହେଇଛ, କ'ଣ ବିରୋଧୀ ଦଳର କାମ?
ବିରୋଧୀ ଦଳର କାମ ହେଉଛି, ବିରୋଧୀ ଦଳର ନେତାମାନଙ୍କର କାମ ଏହା କି ଲୋକମାନଙ୍କର, ସାଧାରଣ ଜନତାର ଯେଉଁ କଥା ଅଛି ସରକାର ପାଖକୁ, ସେଇଟା ସେ ପହଞ୍ଚେଇବ।
ପରିସ୍ଥିତି ଆସୁ, ଯାହା ଆସୁ, ତାକୁ ମୁକାବିଲା କରିବାର ଅଛି। ତାକୁ accept it as a challenge, challenge ହିସାବରେ ନିଅ। You can do impossible possible. ତମେ ଅସମ୍ଭବକୁ ସମ୍ଭବ କରିପାରିବ। କ'ଣ କରିପାରିବ? ଅସମ୍ଭବକୁ ସମ୍ଭବ କରିପାରିବ। କାହିଁକି ଜାଣିଛ? ସବୁବେଳେ ମନେ ରଖ, ମୋ ସାଙ୍ଗରେ କୁହ, ହମ୍ କିସି ସେ।